Hello friends, welcome to my YouTube channel DRS Tech. Previous କ୍ଲାସ୍ରେ ଆମେ ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରୁଥିଲୁ। ଏହି ପଲିଟିକାଲ ସାଇନ୍ସର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଆଜି ଆମେ କଣ୍ଟିନ୍ୟୁ କରିବା। ଆଜିର ଭିଡ଼ିଓରେ ଆମେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସର 2 ମାର୍କ ସେଲେକ୍ସନ୍ ଡିସ୍କସ୍ କରିବା। ଏହି ମୋର 2 ମାର୍କ ସେଲେକ୍ସନ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଆପଣ ସମସ୍ତେ ଏହି ମୋର କ୍ଲାସ୍କୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓକୁ ଆଉ ଲଙ୍ଗ୍ ନ କରି ଷ୍ଟାର୍ଟ କରିବା। ନମ୍ବର 22ରେ ଅଛି 73ତମ ଏବଂ 74ତମ ସମ୍ବିଧାନ ସଂଶୋଧନ। ନମ୍ବର 23ରେ ଅଛି ବ୍ରିଟିଶ ଉଡ୍ସ ସମ୍ମିଳନୀ। ନମ୍ବର 24ରେ ଅଛି ସତ୍ୟ ପ୍ରଥା। ନମ୍ବର 25ରେ ଅଛି ନାରୀ ଆନ୍ଦୋଳନ। 26ରେ ଅଛି ଯୁଗ୍ମ ତାଲିକା। 27ରେ ଅଛି ସିମଲା ରାଜିନାମା। ବ୍ରିଟିଶ ଉଡ୍ସ ସମ୍ମିଳନୀ, ସତ୍ୟ ପ୍ରଥା, ନାରୀ ଆନ୍ଦୋଳନ, ଯୁଗ୍ମ ତାଲିକା, ସିମଲା ରାଜିନାମା, ଅନ୍ତର୍ଜାତୀୟ ନ୍ୟାୟାଳୟ। ନମ୍ବର 29ରେ ଅଛି ଅନ୍ତରାଜ୍ୟ ପରିଷଦ। ନମ୍ବର 30ରେ ଅଛି ବିଦେଶ ନୀତି। 31ରେ ଅଛି ଧର୍ମ ନିରପେକ୍ଷତା। 32ରେ ଅଛି ଆର୍ଥିକ ଜରୁରୀ ଉପସ୍ଥିତି। 33ରେ ଅଛି ଅନମନୀୟ ସମ୍ବିଧାନ। 34ରେ ଅଛି ନର୍ମଦା ଆନ୍ଦୋଳନ। ନମ୍ବର 35ରେ ଅଛି ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ। 36ରେ ଅଛି NAC। 37ରେ ଅଛି ନିରାପତ୍ତା ପରିଷଦ। 38ରେ ଅଛି ସବୁଜ ଗୃହ ପ୍ରଭାବ। 39ରେ ଅଛି ପଞ୍ଚଶୀଳ ନୀତି। ନମ୍ବର 40ରେ ଅଛି ତାସ୍କେଣ୍ଟ ରାଜିନାମା। 41ରେ ଅଛି ସରକାରିଆ କମିଶନ। 42ରେ ଅଛି ସଲ୍ଟ 1 ଓ 2। 43ରେ ଅଛି ଉଲଫା ଆତଙ୍କବାଦ ରାଷ୍ଟ୍ରସଂଘ। ନମ୍ବର 44ରେ ଅଛି କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ। 45ରେ ଅଛି ପରିବେଶ ବାୟୁ ପ୍ରଦୂଷଣର କାରଣ। 46ରେ ଅଛି ନିରସ୍ତ୍ରୀକରଣ। ସରକାରିଆ କମିଶନ, ସଲ୍ଟ 1 ଓ 2, ଉଲଫା ଆତଙ୍କବାଦ, କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ, ପରିବେଶ ବାୟୁ ପ୍ରଦୂଷଣର କାରଣ, ନିରସ୍ତ୍ରୀକରଣ। ଏହି ମୋର 46 ସର୍ଟ ନୋଟ୍ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ପଲିଟିକାଲ ସାଇନ୍ସରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହି ମୋର ସମସ୍ତ ପ୍ରଶ୍ନକୁ ଆପଣମାନେ 2 ମାର୍କ ପାଇଁ ସର୍ଟ ନୋଟ୍ରେ ପ୍ରିପେୟାର କରିବେ। ଏଥି ମଧ୍ୟରୁ ହିଁ 2025 ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବ। ଏହି ମୋର ସମସ୍ତ ପ୍ରଶ୍ନକୁ 2025 ବୋର୍ଡ଼ ପାଇଁ ଆପଣମାନେ ଭଲ ଭାବରେ ପ୍ରିପେୟାର କରିବେ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ପରବର୍ତ୍ତୀ ଭିଡ଼ିଓରେ ଆମେ ନୂଆ ଚାପ୍ଟର ଡିସ୍କସ୍ କରିବା।